ଶିଳ୍ପୀ ମହାସଂଘ ଜିନ୍ଦାବାଦ। ସରକାର, ତମେ କାରିଗରଙ୍କର ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତମେ କାରିଗରଙ୍କର ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତମେ କାରିଗରଙ୍କର ନ୍ୟାଯ୍ୟ ଦାବି ମାନି ନିଅ। ଆରେ, ଓଡ଼ିଆ ଅସ୍ମିତା କଥା କହୁଛ, କାରିଗରଙ୍କୁ ଭୁଲି ଯାଉଛ।
ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଆମେ ପ୍ରଦର୍ଶନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଜଗତସିଂହପୁରର ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ। ଆମର ପ୍ରଥମ ଦାବି ହେଉଛି, ଯୋଉ କାରିଗର ପରିଷଦ ଅଛି, Handloom Handicraft Development Promotion Council, କାରିଗର ଓ ବୁଣାକାର ମାନଙ୍କର ଏ ପରିଷଦ ବିଗତ ସରକାରରେ ଦୁଇ ଟର୍ମ ଏ ପରିଷଦ ଚାଲିଥିଲା। ନିର୍ବାଚନ ଆସିଲେ ପରିଷଦ କ୍ଲୋଜ ହୁଏ, ନିର୍ବାଚନ ପରେ ଏଟା ପୁନର୍ଗଠିତ ହୁଏ। ଏପର୍ଯ୍ୟନ୍ତ ସରକାର ଦେଢ ବର୍ଷ ହେଲା ନିର୍ବାଚିତ ହେଲେଣି। ବାରମ୍ବାର ଆମେ ଏକଥା ସରକାରଙ୍କ ଠାରେ ଅନୁରୋଧ କରୁଛୁ, ଏପର୍ଯ୍ୟନ୍ତ ସରକାର ଏହାକୁ ପୁନର୍ଗଠିତ କରିନାହାନ୍ତି କି କାରିଗରଙ୍କର କଥା ମଧ୍ୟ ଏ ପରିଷଦ ମାଧ୍ୟମରେ ଯାହା ପୂରଣ ହେବାର ଥିଲା, ତାହା ଅଦ୍ୟାବଧି କିଛି ହୋଇନାହିଁ। ମୁଖ୍ୟମନ୍ତ୍ରୀ ସହାୟତା ରାଶି ପୂର୍ବ ସରକାର ଘୋଷଣା କରି 1600 ବୁଣାକାରଙ୍କୁ ଦେଇଥିଲେ। ଏବେର ସରକାର ଆସିଲା ପରେ ସେ କାର୍ଯ୍ୟକ୍ରମ ବନ୍ଦ ରଖିଛନ୍ତି, ସେ କାର୍ଯ୍ୟକ୍ରମ ହେଉନାହିଁ। କାରିଗର ମାନେ ପାଇନାହାନ୍ତି, ବହୁତ ବୁଣାକାର ରଖି ଅଛନ୍ତି, ପାଇନାହାନ୍ତି। ଯୋଉଟା ପୂର୍ବ ସରକାର ଡିକ୍ଲେୟାର କରିଥିଲେ, 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ, ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ବିଧି ବ୍ୟବସ୍ଥା କିଛି କରାଯାଇ ନାହିଁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଏ ଦାବିକି ମାନି ନିଅନ୍ତୁ। ଯଦି ନ ମାନିବେ, ତାହେଲେ ଆମେ ଆସେମ୍ବଲି ଘେରାଉ କରିବୁ।
ଆଗାମୀ ସରକାର ଯୋଉ ଆମର ଥିଲେ, ମୋ ସରକାର ହିସାବରେ ସେ ଗଠନ କରିଥିଲେ ଯେ 40 ବର୍ଷର ମା ମାନଙ୍କୁ ଏବଂ ପୁରୁଷ ମାନଙ୍କୁ, 50 ବର୍ଷର ପୁରୁଷ କଳାକାର କାରିଗର ମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ଏବଂ ସେ ବି ଲାଗୁ ହେଇଥିଲା। କିଛି ବୁଣାକାର ଭାଇ ମାନେ, ସେମାନେ 1500 1600 ବୁଣାକାର ଭାଇ ମାନେ ବି ପାଇଛନ୍ତି ତାଙ୍କର ସହାୟତା ରାଶି। କିନ୍ତୁ ଏ ସରକାର ଆସିଲା ପରଠୁ ଆମ ମାନଙ୍କ କଥା କିଛି ବୁଝୁନାହାନ୍ତି। ତ ଆମର ଗୋଟେ ପରିଷଦ ଗଠନ ହେଇଥିଲା, ଯୋଉଟା କି କାରିଗର ମାନଙ୍କର ଦୁଃଖ ସୁଖ ସବୁ ସେ ବୁଝୁଥିଲା। ତ ସେ କାରିଗର ପରିଷଦକୁ ବି ଚାଲୁ କରୁନାହାନ୍ତି। ତ ଆମର ଦାବି, ମୁଖ୍ୟ ଦାବି ଏଇ ଦୁଇଟାକୁ ଯଦି ଆଗାମୀ ଦିନରେ ପୂରଣ ନ କରନ୍ତି, ତ ଆମେ ମାନେ ରାଜରାସ୍ତାକୁ ଓହ୍ଲେଇବୁ। ଖାଲି ଓଡିଆ ଅସ୍ମିତା କଥା କହିଲେ ହବନି। ଓଡିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ହେଲେ ତ ଆମ ଜିଲ୍ଲାରେ ଶହ ଶହ ବୁଣାକାର କାରିଗର ଅଛନ୍ତି, ମାନେ ମିନିମମ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ବୁଣାକାର। ଯଦି କୃଷି ପରେ କୁହାଯିବ ଅଧିକ ସଂଖ୍ୟାରେ କିଏ ଅଛନ୍ତି, ଆମର ଶିଳ୍ପୀ ବୁଣାକାର ଅଛନ୍ତି। ଯଦି ଆମର ଶିଳ୍ପୀ ବୁଣାକାରକୁ ଆମର ହକ ଦାବି ନ ଦେବେ ଆଗାମୀ ଦିନରେ, ତ ରାଜରାସ୍ତାକୁ ତ ଆମେ ଓହ୍ଲେଇବୁ, କିନ୍ତୁ ଆମର ଆଗାମୀ ପିଢି କାହିଁକି ଆଗକୁ ଆସିବେ? ଯଦି ସରକାର ଆମ ମାନଙ୍କୁ ସହାୟତା ରାଶି ନ ଦେବେ କି କାରିଗର ବୁଣାକାରଙ୍କର ଆର୍ଥିକ ସହାୟତାକୁ ଦୃଢ ନ କରିବେ, ତ ଆଗାମୀ ଦିନରେ ଆମର ଜେନେରେସନ ମାନେ କାହିଁକି ବୁଣାକାର ଆସିବେ? ଯଦି ଓଡିଶା ଆଜି ମାନେ ବିଶ୍ୱ ଜଗତରେ ପରିଚିତ କେବଳ କାରିଗର ମାନଙ୍କ ପାଇଁ, ତ ଯଦି କୋଣାର୍କ ଚକ୍ରକୁ ଦେଖାଉଛନ୍ତି, କୋଣାର୍କର ପଟ୍ଟଚିତ୍ରକୁ ନେଇକି ଦଉଛନ୍ତି, ତାହେଲେ ଆମ ମାନଙ୍କ କଥା କାହିଁକି ବୁଝିବେନି?